ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା କରିବା ନାରୀ ନିର୍ଯାତନା ବିଷୟରେ, ମାନେ ଅର୍ଥାତ୍ ମଣିପୁର ନେଇ ସମଗ୍ର ଭାରତ ଉଠୁଛି ପଡୁଛି, କିନ୍ତୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ କମିଶନରେଟ ପୋଲିସର ପୋଲିସ ଅଧିକାରୀଙ୍କର ଆଜି ପର୍ଦ୍ଦାଫାଶ କରିବ ଦୂରଦୃଷ୍ଟି। କିନ୍ତୁ ୟା ପୂର୍ବରୁ କିଛି କଥାକୁ ଆମେ ଆପଣଙ୍କ ଆଗରେ ଥୋଇବୁ। ପ୍ରଥମ କଥା, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ସାମ୍ନାରେ ଛିଡ଼ା ହେଇକି କହିଲେ ଯେ ମଣିପୁରରେ ମହିଳାଙ୍କର ଦୁଇ ଯୋଉ ମହିଳାଙ୍କର ଭିଡ଼ିଓ ଭାଇରାଲ ହେଇଥିଲା, ସେ ମହିଳାଙ୍କ ପ୍ରତି ଯାହା ଘଟିଛି ସେଥିପାଇଁ 140 କୋଟି ଭାରତୀୟ ଲଜ୍ଜିତ। ଏବଂ ଏହା ସହ ପ୍ରଧାନମନ୍ତ୍ରୀ କହିଲେ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ମହିଳାଙ୍କ ପ୍ରତି ନିର୍ଯାତନାକୁ ରୋକିବା ପାଇଁ କଠୋରରୁ କଠୋର ନିୟମ କରନ୍ତୁ, ଯେପରି ମହିଳାଙ୍କ ପ୍ରତି କୌଣସି ନିର୍ଯାତନା ହୋଇପାରିବ ନାହିଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଏଇଠୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛୁ। କାରଣ ଅନୁରୋଧ କରିବା କାରଣ ନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭଲ ସମ୍ପର୍କ। କାରଣ ପ୍ରଧାନମନ୍ତ୍ରୀଙ୍କର ଆଉ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଗୋଟିଏ ଫୋନରେ ଅଶ୍ୱିନୀ ବୈଷ୍ଣବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭାକୁ ପଠେଇଦେଲେ। ତେଣୁ ଆମର ଆଶା ଯେ ପ୍ରଧାନମନ୍ତ୍ରୀ ଯାହା ଆଜି ଆମେ ପରିପ୍ରକାଶ କରିବୁ ତଥ୍ୟ ସହିତ, ତାପରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ କରିବେ ଯେ ଏପରି ଘଟଣା ଯେଉଁମାନେ ଘଟେଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ବିଜୁ ଜନତା ଦଳ ମାକୁ ସମ୍ମାନ କଥା କହନ୍ତି, ତେଣୁ ଯୋଉ ମା ପ୍ରତି ଅନ୍ୟାୟ ହୋଇଛି ତାହାର ନ୍ୟାୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ ବୋଲି ଆମେ ଆଶା ରଖୁଛୁ। କିନ୍ତୁ ତା ପୂର୍ବରୁ କିଛି ତଥ୍ୟ ଆପଣଙ୍କୁ ଆମେ ଦେବାକୁ ଚାହୁଁଛୁ। ମଣିପୁର ହିଂସାରେ 78 ଦିନ ହେଲା ଆଜି ଜଳୁଛି। 77 ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁହଁ ଖୋଲିଲେ ଏବଂ ଏହାପରେ ଯୋଉ ଦୁଇ ଜଣ ମହିଳାଙ୍କୁ ଗଣବଳାତ୍କାର କରାଯାଇଥିଲା, ସେଥିରୁ ଚାରି ଜଣ ଅଭିଯୁକ୍ତକୁ ମଣିପୁର ସରକାର ଗିରଫ କରିଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ମୁଖ୍ୟ ଅଭିଯୁକ୍ତଙ୍କର ଘରକୁ ମଣିପୁରର ମହିଳାମାନେ ପୋଡ଼ି ଦେଇଛନ୍ତି। କିନ୍ତୁ ଏସବୁ ବିଷୟରେ ସବୁଠୁ ବଡ଼ ଦୁଃଖଦ ବିଷୟ, ମଣିପୁରର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହୁଛନ୍ତି ଯେ ଏପରି ସମ ଘଟଣା ଏଇ 78 ଦିନ ଭିତରେ 100 ପରେ ହୋଇଛି, ତେଣୁ ଆମେ କାହା କଥା କେବେ ବୁଝିବୁ? ଏନ୍ ବୀରେନ୍ଦ୍ର ସିଂ ମଣିପୁରର ମୁଖ୍ୟମନ୍ତ୍ରୀ ଯେତେବେଳେ ଜାତୀୟ ଗଣମାଧ୍ୟମକୁ ଏପରି ବିବୃତ୍ତି ଦେଉଛନ୍ତି, ଚିନ୍ତା କରନ୍ତୁ, ମଣିପୁରରେ ଡବଲ ଇଞ୍ଜିନ ସରକାର, ମାନେ ଅର୍ଥାତ୍ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ମଣିପୁରରେ ଭାରତୀୟ ଜନତା ପାର୍ଟି ସରକାର। କିନ୍ତୁ ମଣିପୁରରେ 78 ଦିନରେ ନିଜେ ମୁଖ୍ୟମନ୍ତ୍ରୀ 100ରୁ ଉର୍ଦ୍ଧ୍ୱ ସମ ଘଟଣା ଘଟିଛି। ତେବେ କେନ୍ଦ୍ର ସରକାର ଏବଂ ମଣିପୁର ସରକାର କୋଉଠି ଅଛି, ତାହା ନିଶ୍ଚିତ ବିଚାରର ବିଷୟ। ଆମେ ଗୋଟେ ବିଷୟକୁ ଯିବା, ଯୋଉ ବିଷୟ ମୁଁ କହୁଥିଲି ଯେ ଏକ ବଡ଼ ପର୍ଦ୍ଦାଫାଶ ଆମେ କରିବୁ ମଣିପୁର ଠାରୁ ସାଂଘାତିକ ବିଷୟ। କାରଣ ମଣିପୁରରେ ଯୋଉ ମହିଳାଙ୍କ ପ୍ରତି ନିର୍ଯାତନା ହେଇଛି, ଅବଶ୍ୟ ଧର୍ଷଣ ହୋଇନାହିଁ, କିନ୍ତୁ ଧର୍ଷଣ ଠାରୁ କିଛି କମ ନୁହେଁ। ମଣିପୁରରେ ଅପରାଧୀମାନେ କରିଛନ୍ତି, କିନ୍ତୁ ଓଡ଼ିଶାର ରାଜଧାନୀରେ କମିଶନରେଟ ପୋଲିସ ଅଞ୍ଚଳରେ ପୋଲିସ ଅଧିକାରୀମାନେ ଜଣେ ମହିଳାଙ୍କ ପ୍ରତି କଣ କରିଛନ୍ତି, ତାର ଆମେ ପର୍ଦ୍ଦାଫାଶ କରିଯାଉଛୁ। କିନ୍ତୁ ତା ପୂର୍ବରୁ ଓଡ଼ିଶାର ଅପରାଧ ରେକର୍ଡକୁ ଟିକେ ଆମେ ଆପଣଙ୍କ ଆଗରେ ଥୋଇବା ଚାହୁଁଛୁ, ଯାହା 2021 NCRB report, ମାନେ ଅର୍ଥାତ୍ ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋର ରିପୋର୍ଟ 2021କୁ ଟିକେ ଆପଣଙ୍କ ଆଗରେ ଥୋଇବା ଚାହୁଁଛୁ। ଭାରତର 10ଟି ଅପରାଧିକ ରାଜ୍ୟ ମଧ୍ୟରେ ଓଡ଼ିଶା ହେଉଛି 3 ନମ୍ବର, ମାନେ ଅର୍ଥାତ୍ ବିହାର ହେଉଛି 1 ନମ୍ବର, ଝାଡ଼ଖଣ୍ଡ 2।
ଓଡ଼ିଶା 3, ପଶ୍ଚିମବଙ୍ଗ 4, ଆସାମ 5, ତ୍ରିପୁରା 6, ଅରୁଣାଚଳ ପ୍ରଦେଶ 7, ଦିଲ୍ଲୀ 8, ହରିୟାଣା 9, ମହାରାଷ୍ଟ୍ର 10, ମଧ୍ୟପ୍ରଦେଶ, କ୍ଷମା କରିବେ, ମହାରାଷ୍ଟ୍ର 9, ମଧ୍ୟପ୍ରଦେଶ 10। ତ ଏ 10ଟି ରାଜ୍ୟ ଭିତରେ ଓଡ଼ିଶା ଥିଲା 2021 NCRB report ଅନୁଯାୟୀ ତୃତୀୟ ଅପରାଧ ପ୍ରବଣ ରାଜ୍ୟ। ଆମେ ଟିକେ ତର୍ଜମା କରିବା ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୁଡ଼ିକ ଏବଂ ଓଡ଼ିଶାର ଅପରାଧର କ'ଣ ସୁରକ୍ଷା ବ୍ୟବସ୍ଥା ଅଛି। 2021 NCRB ରିପୋର୍ଟରେ କହୁଛି ଯେ ଆମର ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ 92.9% ଯେତେବେଳେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କ ଠାରୁ ଅପରାଧ ସାବ୍ୟସ୍ତ ହୋଇଛି 84.7%। ବିହାରରେ 70.5% ଅଭିଯୁକ୍ତ ଗିରଫ ହୋଇଛନ୍ତି, 29.1% ଅଭିଯୁକ୍ତ ଦଣ୍ଡିତ ହୋଇଛନ୍ତି। ଛତିଶଗଡ଼ରେ 66.05% ଅଭିଯୁକ୍ତ ଗିରଫ ହୋଇଛନ୍ତି, ଅଭିଯୁକ୍ତ ସାବ୍ୟସ୍ତ, ଦୋଷୀ ସାବ୍ୟସ୍ତ ହୋଇଛନ୍ତି 38.6%। ପଶ୍ଚିମବଙ୍ଗରେ 91.9% ଅଭିଯୁକ୍ତ ଗିରଫ ହୋଇଛନ୍ତି, 6.4% ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଓଡ଼ିଶାରେ 75.5% ଅଭିଯୁକ୍ତ ଗିରଫ ହୋଇଛନ୍ତି, କିନ୍ତୁ ଦଣ୍ଡିତ ହୋଇଛନ୍ତି 5.7%। ଏହା ଆମେ କହୁନୁ, NCRB report କହୁଛି, ଯାହା ଆମେ ମଧ୍ୟ ଏଠି ଦେଖାଉଛୁ ଆପଣଙ୍କୁ। ଓଡ଼ିଶାରେ 2021 29 ଅଗଷ୍ଟ NCRB report ଅନୁଯାୟୀ 2020 ତୁଳନାରେ 23% ଅପରାଧ ବୃଦ୍ଧି ହୋଇଥିଲା। 31,352 ଜଣ ମହିଳାଙ୍କ ପ୍ରତି ବିଭିନ୍ନ ଅପରାଧିକ କାର୍ଯ୍ୟ ଓଡ଼ିଶାରେ ହୋଇଛି। ତେଣୁ ଓଡ଼ିଶାରେ 31,500, କ୍ଷମା, 31,352 ଜଣ ମହିଳା ବିଭିନ୍ନ ଅପରାଧର ଶିକାର ହୋଇଛନ୍ତି, ମାନେ ତାଙ୍କ ଉପରେ ନିର୍ଯାତନା ହେଇଛି। 376 ଜଣ ଧର୍ଷଣ ଶିକାର ହୋଇଛନ୍ତି, 838 ଜଣ ଧର୍ଷଣ ଉଦ୍ୟମର ଶିକାର ହୋଇଛନ୍ତି, 2496 ଜଣ ନାବାଳିକା ନିର୍ଯାତନାର ଶିକାର ହୋଇଛନ୍ତି। ମହିଳାଙ୍କ ପ୍ରତି ନିର୍ଯାତନା ବୃଦ୍ଧି 2020 ତୁଳନାରେ 2021ରେ 13.35% ବୃଦ୍ଧି ହୋଇଥିଲା, ଯାହା NCRB report କହୁଛି। ଏବେ ଆପଣଙ୍କୁ ଗୋଟେ ଯୋଉ ଆଜି କହିଥିଲୁ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଯେ ଗୋଟେ ବଡ଼ ପର୍ଦ୍ଦାଫାଶ କରିବ ଦୂରଦୃଷ୍ଟି, ଯେ ମଣିପୁର ଠାରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମହିଳାଙ୍କ ପ୍ରତି କିପରି କମିଶନରେଟ ପୋଲିସ ଇନଫୋସିସ୍ ଥାନାର ପୋଲିସ କର୍ମଚାରୀ କରିଛନ୍ତି, ତାହାର ପର୍ଦ୍ଦାଫାଶ ଆମେ କରୁଛୁ ଏବେ। ଆଗେ ଦେଖନ୍ତୁ ଏଇ ଭିଡିଓଟି।
ଦେଖ, ମୋ ଭ୍ୟାନିଟି, ଏଥିରେ ଆଉ କିଛି ନାହିଁ। ଏଇଟା ଭ୍ୟାନିଟି, ଭ୍ୟାନିଟି ଏଇଟା। ଆ ଭିତରେ କୋଉଠି କଣ ଅଛି? ହଁ, ସେ ବାକ୍ସ ଖୋଲା ଅଛି।
ଦେଖ, ଦେଖେ କିଛି ନାହିଁ।
ଦେଖ, ଲୁଗାପଟା ସବୁ ଅଛି। ଭୁବନ ଯାବିନି।
ଏଇ ଭିଡିଓରୁ ଆପଣ ଦେଖିଲେ ଅଜୟ ରାଉତ ନାମକ ଜଣେ ବ୍ୟକ୍ତି, ଯିଏ ଇନଫୋସିସ୍ ଥାନା ଭୁବନେଶ୍ୱର କମିଶନରେଟ ପୋଲିସ ଅଧୀନରେ ଇନଫୋସିସ୍ ଥାନାର ପଟିଆ ବିଗ ବଜାର ପାଖରେ ଘର ଭଡ଼ା ନେଇ ରହୁଛନ୍ତି ନିଜ ପରିବାର ସହିତ। କରୋନା ସମୟରେ ସମସ୍ତଙ୍କ ଜୀବନ ଜୀବିକା ହଜି ଯାଇଥିଲା, ମାନେ ଅର୍ଥାତ୍ ବଞ୍ଚିବା ପାଇଁ ଗରିବ ଲୋକମାନେ ସଂଘର୍ଷ କରୁଥିଲେ। ସେ ସମୟରେ ଅଜୟ ରାଉତ କ'ଣ କଲେ? ବଞ୍ଚିବା ପାଇଁ, ଯେହେତୁ ସିଏ ଅନେକ ଗରିବ, ତେଣୁ ସିଏ କ'ଣ କଲେ? ମଦ ବ୍ୟବସାୟରୁ ଅର୍ଥ ରୋଜଗାର କରିବାକୁ ଗୋଟେ ଉପାୟ ପାଇଗଲେ। ମାନେ ଅର୍ଥାତ୍ ଯେତେବେଳେ ଚୋରା ମଦ ବ୍ୟବସାୟ ସେତେବେଳେ ବହୁତ ଜୋର ଚାଲୁଥିଲା, ତେଣୁ ସେ ଚୋରା ମଦ ବ୍ୟବସାୟରେ ଫସିଗଲେ। ତାପରେ ସେ କମିଶନରେଟ ପୋଲିସ ଦ୍ୱାରା ଗିରଫ ହେଲେ, ଜେଲ ଗଲେ। ଜେଲରୁ ଫେରିବା ପରେ ସେ ନିଷ୍ପତ୍ତି ନେଲେ ଯେ ମୋ ଅଭାବ ପାଇଁ ମୁଁ ଗୋଟେ ଭୁଲ କାର୍ଯ୍ୟ କରିଥିଲି, ଯାହା ପାଇଁ ମୁଁ ଦଣ୍ଡିତ ହେଲି, ଆଉ ଏପରି ଭୁଲ କରିବି ନାହିଁ। ତେଣୁ ସେ କ'ଣ କଲେ? ସେଇ ଇନଫୋସିସ୍ ଥାନା ଅଧୀନରେ ଏକ ବରା ପିଆଜି ଦୋକାନ, ଜଳଖିଆ ଦୋକାନ କରିଲେ ଏବଂ ସେଇଥିରେ ତାଙ୍କ ପରିବାର ଏବେ ଚାଲୁଛି। ତାଙ୍କର ପତ୍ନୀ ସସ୍ମିତା ରାଉତଙ୍କର ଅଭିଯୋଗ, ଆମ ସହିତ ସିଧା ସଳଖ କଥା ହେଇଛନ୍ତି ମୋ ସହିତ ଏବଂ ସିଏ ଯାହା ଅଭିଯୋଗ କରୁଛନ୍ତି ଆମେ ତାହା ଉପସ୍ଥାପନ କରୁଛୁ। ସସ୍ମିତା ରାଉତଙ୍କର କହିବା ଅନୁଯାୟୀ ଇନଫୋସିସ୍ ଥାନାର ପାଲ ବାବୁ ବୋଲେ ଜଣେ ଥାନାରେ କର୍ମ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଏକ ଟିମ୍ ଯାଇଥିଲେ ରାତିରେ। ଏ ଘଟଣା ବେଶୀ ଦିନ ନୁହେଁ, ମାତ୍ର 8-10 ଦିନ ମଧ୍ୟର ଭିଡ଼ିଓ। ଯାଇକି ତାଙ୍କ ଘର ସର୍ଚ୍ଚ କଲେ। ସର୍ଚ୍ଚ କରିବା ପୂର୍ବରୁ ତାଙ୍କୁ ଧମକ ଦିଆଯାଇଥିଲା ଅଜୟ ରାଉତକୁ ଯେ ତମେ ଚୋରା ମଦ ବ୍ୟବସାୟ ପୁଣି କର, ମାସିକ 5000 ଟଙ୍କା ଥାନାକୁ ଦିଅ। ସିଏ କହିଲେ ନାହିଁ, ମୁଁ ଜଳଖିଆ ଦୋକାନ କରି ବଞ୍ଚିବି, ମୁଁ ଥରେ ଜେଲ ଯାଇ ଆସିଛି, ମୁଁ ଆଉ ସେଭଳି ଭୁଲ କାର୍ଯ୍ୟ କରିବି ନାହିଁ। ତେଣୁ ତାଙ୍କୁ ଫସିବା ପାଇଁ ପୁରା ଭିଡ଼ିଓ ତ ପଛରେ ଚାଲୁଛି, ଆପଣ ଦେଖନ୍ତୁ। ଇନଫୋସିସ୍ ଥାନାର ଜଣେ ମହିଳା କର୍ମଚାରୀ, ଥାନା କର୍ମଚାରୀକୁ ଧରିକି ଇନଫୋସିସ୍ ଥାନା ଟିମ୍ ଗଲେ ପାଲବାବୁଙ୍କ ନେତୃତ୍ୱରେ, ଯାଇକି ତାଙ୍କ ଘର ରେଡ୍ କଲେ। ରେଡ୍ କରିବା ସମୟରେ କୌଣସି ମଦ ବୋତଲ ମିଳିଲା ନାହିଁ। ଯେତେବେଳେ ମଦ ବୋତଲ ନ ମିଳିଲା, ତାଙ୍କୁ ଯୋଉ ମିଥ୍ୟା ଅଭିଯୋଗରେ ଫସିବାକୁ ଚେଷ୍ଟା କରୁଥିଲେ, ମଦ ବ୍ୟବସାୟ କରୁଛନ୍ତି, ଥାନା କର୍ମଚାରୀ ନିଜେ ଆଣିକି ମଦ ବୋତଲ ଥୋଇଲେ ତାଙ୍କ ଘର ଆଗରେ ଏବଂ ଫଟୋ ଉଠେଇ ତାଙ୍କୁ ଅଭିଯୁକ୍ତ କରିବା, ମଦ ବ୍ୟବସାୟ କରୁଛନ୍ତି ବୋଲି ଅଭିଯୁକ୍ତ କରିବାକୁ ଚେଷ୍ଟା କଲେ। ତାପରେ ତାଙ୍କ ପତ୍ନୀ, ଅଜୟ ରାଉତଙ୍କର ପତ୍ନୀ ସସ୍ମିତା ରାଉତ ଏହାକୁ ବିରୋଧ କଲେ। ବିରୋଧ କରିବାରୁ ସସ୍ମିତା ରାଉତଙ୍କ କହିବା ଅନୁଯାୟୀ ଜଣେ ପୋଲିସ କର୍ମଚାରୀ ଯେଉଁମାନେ ଭିଡ଼ିଓ କରୁଥିଲେ, ଆପଣ ଏ ଲାଇଭ ଭିଡ଼ିଓରେ ଦେଖୁଥିବେ, କମିଶନରେଟ ପୋଲିସ ଷ୍ଟାଫ ଜଣେ ଉଲଗ୍ନ ମହିଳାଙ୍କର ଭିଡ଼ିଓ କରୁଛନ୍ତି ଏବଂ ସସ୍ମିତା ରାଉତଙ୍କ କହିବା ଅନୁଯାୟୀ ଯେ ତାଙ୍କର ଯୋଉ ସେ ନାଇଟି ପିନ୍ଧିଥିଲେ, ସେ ନାଇଟିକୁ କମିଶନରେଟ ପୋଲିସ ଷ୍ଟାଫ ଖୋଲିଦେଲେ। ଆଉ ଜଣେ ଆପଣ ଦେଖୁଛନ୍ତି ଜଣେ ମହିଳା, ଯୋଉ ମହିଳା, ଜଣେ ମହିଳା କନେଷ୍ଟବଳ ଯାଇଥିଲେ ତାଙ୍କ ସହିତ ରେଡ୍ରେ, ସିଏ ତାଙ୍କ ନାଇଟ୍ ଧରି ଛିଡ଼ା ହେଇଛନ୍ତି ଏବଂ ଇନଫୋସିସ୍ ଥାନାର ପାଲ ବାବୁ ଯୋଉ ପୋଲିସ ଅଧିକାରୀ ଅଛନ୍ତି, ସିଏ ଭିଡ଼ିଓ କରୁଛନ୍ତି। ତେଣୁ ଏ କଥାରୁ ସ୍ପଷ୍ଟ ହେଉଛି ଯେ କମିଶନରେଟ ପୋଲିସ ମହିଳାଙ୍କୁ ବଞ୍ଚେଇବେ ନା ତାଙ୍କୁ ନିର୍ଯାତନା ଦଉଛନ୍ତି। ଜଣେ ମହିଳାଙ୍କର ଉଲଗ୍ନ ଭିଡ଼ିଓ ସୁଟ୍ କରିବାର ଅଧିକାର ପୋଲିସ ବିଭାଗ ଏବଂ ଓଡ଼ିଶା ଆଇନ ବିଭାଗର କେଉଁ ଦଫାରେ ଅଛି, କେଉଁ ଆଇନ ଅଛି, ତାହାର ଉତ୍ତର କିଏ ଦେଇପାରିବେ କି? ଏପରି ଜଣେ ମହିଳାଙ୍କର ଉଲ୍ଲଂଘନ ଭିଡ଼ିଓ କରିବା କିପରି ସାହସ କଲେ କମିଶନରେଟ ପୋଲିସର କର୍ମଚାରୀ? ଏହାର ଜବାବ କିଏ ଦେବ? ସସ୍ମିତା ରାଉତ ଏତେ ଭୟଭୀତ, ଅଜୟ ରାଉତ ଏତେ ଭୟଭୀତ, କାହା ପାଖରେ ଅଭିଯୋଗ କରିବେ? କାରଣ ଜଣେ ଯେତେବେଳେ ସମସ୍ୟାରେ ପଡ଼େ, ମାନେ କୌଣସି ନିର୍ଯାତିତ ହୁଏ, ସେତେବେଳେ ସେ ପୋଲିସ ପାଖକୁ ଯାଏ ଅଭିଯୋଗ କରିବାକୁ। କିନ୍ତୁ ଖୋଦ୍ କମିଶନରେଟ ପୋଲିସର ଇନଫୋସିସ୍ ଥାନାର ପୋଲିସ କର୍ମଚାରୀମାନେ ତାଙ୍କୁ ନିର୍ଯାତନା ଦେଇଛନ୍ତି। ମିଛ ମଦ ବ୍ୟବସାୟ କରିବା ଅଭିଯୋଗରେ ଫସିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ଉଲ୍ଲଗ୍ନ ଭିଡ଼ିଓ କରିଛନ୍ତି ତାଙ୍କର ପୁଅ ଏବଂ ସ୍ୱାମୀ ଆଗରେ। ତେଣୁ ଆମେ ଯୋଉ ପ୍ରଥମ କଥା କହୁଥିଲୁ, ପ୍ରଧାନମନ୍ତ୍ରୀ କାଲି ଯୋଉ ସଂସଦରେ ଆଗରେ କହି ଛିଡ଼ା ହେଇ କହିଛନ୍ତି ଯେ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମହିଳାଙ୍କର ସୁରକ୍ଷା ପ୍ରତି ସଚେତନ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଲ ସମ୍ପର୍କ। ପ୍ରଧାନମନ୍ତ୍ରୀ ତୁରନ୍ତ ଯେପରି ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ଫୋନ କରିଥିଲେ, ସେହିପରି ଫୋନ କରିକି ନବୀନ ପଟ୍ଟନାୟକ କୁହନ୍ତୁ, ଏ କମିଶନରେଟ ପୋଲିସର ଯୋଉ କର୍ମଚାରୀ ମାନେ ଏପରି ମହିଳାଙ୍କର ଉଲଗ୍ନ ଫଟୋ କରିଛନ୍ତି, ଜଣ ଘରେ ପଶିକି ମହିଳାଙ୍କୁ ଏବଂ ତାଙ୍କ ପରିବାରକୁ ନିର୍ଯାତନା ଦେଇଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହଉ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କଥା କହୁଛନ୍ତି ମାକୁ ସମ୍ମାନ, ଏ ମାକୁ ସମ୍ମାନର ସମ୍ମାନ ରଖନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏ କଥାକୁ ଆମେ ଆପଣଙ୍କର ପର୍ଦ୍ଦାଫାଶ କଲୁ ଏବଂ ଆଶା କରୁଛୁ ସରକାର ଏବଂ ପୋଲିସ ବିଭାଗ ଏବଂ ଗୃହ ବିଭାଗ ତୁରନ୍ତ ଏପରି ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।